ଧାମନଗର ବ୍ଲକର ବିଭିନ୍ନ ମୁଖ୍ୟ ଓ ଗ୍ରାମ୍ୟ ରାସ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଜନସାଧାରଣ ଯାତାୟାତରେ ଘୋର ଅସୁବିଧା ଦେଖାଦେଉଛି। ଏନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବିଭାଗର ନିଦ ଭାଙ୍ଗିଛି। ଶନିବାର ଦିନ ଭଦ୍ରକ ଆର୍ଏଣ୍ଡବି ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଦେବୀ ପ୍ରସନ୍ନ ଘୋଷ, ସହକାରୀ ଯନ୍ତ୍ରୀ ଶ୍ରୀନିବାସ ମଲ୍ଲିକ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ କୁମାର ପୁହାଣ ପ୍ରମୁଖ ଧାମନଗର ଅଞ୍ଚଳରେ ପହଞ୍ଚି ବିଭିନ୍ନ ରାସ୍ତା ଦେଖିଛନ୍ତି। ଧାମନଗର ଛକଠାରୁ ଧାମନଗର ବଜାର, ଧାମନଗରଠାରୁ ମଙ୍ଗଳପୁର, ବେଦପୁରଠାରୁ ଭଗତପୁର ପର୍ଯ୍ୟନ୍ତ ଏବଂ ଧାମନଗରଠାରୁ କୋଠାର ରାସ୍ତାଗୁଡ଼ିକର ସ୍ଥିତି ଦେଖିଥିଲେ। ଏ ରାସ୍ତା ଖରାପ ଥିବାରୁ ଲୋକଙ୍କର ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ସମସ୍ୟାକୁ ଗମ୍ଭୀରତାର ସହ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଶୀଘ୍ର ରାସ୍ତା ସୁଧାର ଓ ନୂତନ ଭାବେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ତତ୍ପର ପଦକ୍ଷେପକୁ ନେଇ ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। ଏହାସହ ଧାମନଗର ବିଜୁ ପଟ୍ଟନାୟକ ଛକରେ ଏକ ମାଛ ମାର୍କେଟ ନିର୍ମାଣ ସମ୍ପର୍କରେ ମଧ୍ୟ ସ୍ଥଳ ପରିଦର୍ଶନ କରାଯାଇଥିଲା। ସେହିପରି ଧାମନଗର ସବରେଜିଷ୍ଟ୍ର କାର୍ଯ୍ୟାଳୟ ଓ ସହରାଞ୍ଚଳର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମରାମତି କାର୍ଯ୍ୟକୁ ନେଇ ମଧ୍ୟ ତଦାରଖ କରାଯାଇଥିଲା। ଏହାର ସ୍ଥାୟୀ ସମାଧାନ ପାଇଁ ଏଷ୍ଟିମେଟ୍ ପ୍ରସ୍ତୁତ କରାଯାଇ ଟେଣ୍ଡର ପ୍ରକ୍ରିୟା ପରେ କାର୍ଯ୍ୟ ହେବ। ତେବେ ତୁରନ୍ତ ଏଷ୍ଟିମେଟ୍ ପୂର୍ବରୁ ରାସ୍ତାରେ ବଡ଼ ବଡ଼ ଗର୍ତ୍ତକୁ ପୋତିବାକୁ ସରପଞ୍ଚ ପ୍ରୀତମ ଦାସ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।